ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର। ବାରମ୍ବାର ଜନବସତି ଆଡ଼କୁ ପଶି ଆସୁଛନ୍ତି କୁମ୍ଭୀର। ଗତକାଲି ସନ୍ଧ୍ୟାରେ ପଟ୍ଟାମୁଣ୍ଡାଇ ପୌର ପରିଷଦ 7 ନମ୍ବର ୱାର୍ଡ ତଳପଡ଼ିଆ ଗାଁର ମୁଖ୍ୟ ରାସ୍ତାରେ 12 ଫୁଟର କୁମ୍ଭୀର ରାସ୍ତାରେ ଶୋଇ ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଲୋକେ ଚିତ୍କାର କରିବାରୁ କିଛି ସମୟ କୁମ୍ଭୀରଟି ବ୍ରାହ୍ମଣୀ ନଦୀର ଏକ ଶାଖା କେନାଲକୁ ଚାଲିଯାଇଛି। ପଟ୍ଟାମୁଣ୍ଡାଇରେ ଗଣପର୍ବ ଦୁର୍ଗାପୂଜା ଚାଲୁଥିବା ବେଳେ ରାସ୍ତା ଉପରେ କୁମ୍ଭୀରକୁ ଦେଖି ଲୋକେ ଆତଙ୍କିତ ଅଛନ୍ତି। ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି।
କେତେ ମସ୍ତ ଦେଖାଯାଉଛି।
ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର। ବାରମ୍ବାର ଜନବସତି ଆଡ଼କୁ ପଶି ଆସୁଛନ୍ତି କୁମ୍ଭୀର। ଗତକାଲି ସନ୍ଧ୍ୟାରେ ପଟ୍ଟାମୁଣ୍ଡାଇ ପୌର ପରିଷଦ 7 ନମ୍ବର ୱାର୍ଡ ତଳପଡ଼ିଆ ଗାଁର ମୁଖ୍ୟ ରାସ୍ତାରେ 12 ଫୁଟର କୁମ୍ଭୀର ରାସ୍ତାରେ ଶୋଇ ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଲୋକେ ଚିତ୍କାର କରିବାରୁ କିଛି ସମୟ କୁମ୍ଭୀରଟି ବ୍ରାହ୍ମଣୀ ନଦୀର ଏକ ଶାଖା କେନାଲକୁ ଚାଲିଯାଇଛି। ପଟ୍ଟାମୁଣ୍ଡାଇରେ ଗଣପର୍ବ ଦୁର୍ଗାପୂଜା ଚାଲୁଥିବା ବେଳେ ରାସ୍ତା ଉପରେ କୁମ୍ଭୀରକୁ ଦେଖି ଲୋକେ ଆତଙ୍କିତ ଅଛନ୍ତି। ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି।
କେତେ ମସ୍ତ ଦେଖାଯାଉଛି।